ଯେଉଁ ଭଳିଆ ଷ୍ଟେଜ୍ ପଡ଼ିଛି ଅଲରେଡ଼ି, ମାନେ କୁମ୍ଭ ମେଳାକୁ ମାନେ ଟୋଟାଲ୍ ସମସ୍ତେ କୁହନ୍ତି ମାନେ ପୁଣ୍ୟ ଅର୍ଜନ କରିବେ, ମାନେ ଟୋଟାଲ୍ ଆପଣ ଆସନ୍ତିନି। ମାନେ ଯେଉଁ ଭଳିଆ ଦଳା ଚକଟା ହେଇକି ଲୋକ ମାନେ ଅଲରେଡ଼ି ମାନେ ତା ପ୍ରାଣବାୟୁ ବି ଉଡ଼ିଗଲାଣି। ମାନେ ବୁଢ଼ା ବୁଢ଼ୀ ଲୋକମାନେ, ଯେଉଁଟା ସିନିୟର ସିଟିଜେନ୍ ଲୋକ, ସେମାନେ ବି ସମ୍ଭାଳି ପାରୁନାହାନ୍ତି, ଯେଉଁ ଟେନସନ୍ ପୁରା। ସମସ୍ତେ ଭାବୁଛନ୍ତି କୁମ୍ଭ ମେଳା ଗଲେ ଆମେ ଶାନ୍ତିରେ ଫେରିବୁ ବୋଲି। ମ୍ୟାକ୍ସିମମ୍ ରିଟର୍ନ କରୁଛୁ ବର୍ତ୍ତମାନ ପ୍ରୟାଗରାଜରୁ 20 କିଲୋମିଟର, 20 କିଲୋମିଟର ମାନେ ଘୁମି ଘୁମିକି ବୁଲେଇକି ଆପଣ ଛାଡ଼ୁଛନ୍ତି। ମାନେ ଟୋଟାଲ୍ ଆଠ ହେଲେ କହୁଛନ୍ତି 50 ମିଟର ଗଲେ ହେବ, 100 ମିଟର ଗଲେ ହେବ। ଦେଖିଲେ ମ୍ୟାକ୍ସିମମ୍ 20 କିଲୋମିଟର। କାଲି ରାତିରୁ ଅଲରେଡ଼ି ବୁଲୁଛୁ ମୋର 20 କିଲୋମିଟର। ବର୍ତ୍ତମାନ ଟେନସନ୍ ପୁରା, ବହୁତ ଟେନସନ୍। ଦେଖିଲେ କେତେ ଯାତ୍ରୀ ଆସୁଛନ୍ତି, କେତେ ବୁଢ଼ା ବୁଢ଼ୀ ଲୋକ ଆସୁଛନ୍ତି, ଦେଖୁନାହାନ୍ତି କେତେ ବୁଢ଼ା ବୁଢ଼ୀ ଲୋକ ସବୁ ଯାଉଛନ୍ତି। ମାନେ ଆପଣମାନେ ପରିସ୍ଥିତିରେ ଆସନ୍ତୁନି କେହି କି କୁମ୍ଭ ମେଳା ଦର୍ଶନ କରି ଆସନ୍ତିନି, କାହିଁକିନା ଦଳ ଜାଗାଟା କି ମାନେ ପ୍ରାଣ ଜୀବନ ଚାଲିଯିବାର ସମ୍ଭାବନା ପୁରା। 20 କିଲୋମିଟର ମାନେ କାଲି ରାତିରୁ ଅଲରେଡ଼ି ବୁଲିଲାଣୁ, ମାନେ କେତେବେଳେ ମ୍ୟାକ୍ସିମମ୍ 10ଟା ରାତିରୁ ବୁଲିଲାଣୁ, 3:30 ହେଇଗଲା ଅଲରେଡ଼ି। ମୁଁ ଛାଡ଼ିଲା ବେଳକୁ 3:30ରେ ବର୍ତ୍ତମାନ ଏଠି ପହଞ୍ଚୁ। 20 କିଲୋମିଟର, 20 କିଲୋମିଟର ଡିଷ୍ଟାନ୍ସରେ ବର୍ତ୍ତମାନ ଆମେ ପହଞ୍ଚିଲୁ ଅଲରେଡ଼ି ଷ୍ଟେସନ ପାଖରେ, ପୁରା ଭିତରେ ଏଣ୍ଟ୍ରି ହେଲୁ। କାହିଁକିନା ଲୋକମାନେ ଯେଉଁ ସୋସିଆଲ ମିଡ଼ିଆ ଦେଖିକି ମୋର ଦେଖିକି ବର୍ତ୍ତମାନ ସମସ୍ତେ ପଳେଇ ଆସନ୍ତି କୁମ୍ଭ ମେଳାକୁ ଆମେ ଯିବୁ ବୋଲି। କିନ୍ତୁ ସୋସିଆଲ ମିଡ଼ିଆରେ ବହୁତ ପ୍ରକାର ଇଏ, ଆପଣମାନେ ନ ଆସିବାକୁ ଅନୁରୋଧ। ଯେଉଁ ଆପଣ ଲାଷ୍ଟ ଡେଟ୍ ଅଛି 26, ଆପଣ ନ ଆସନ୍ତୁ କେହି, ମାନେ କି ଆସନ୍ତୁନି କି ଏତେ ହଇରାଣ ହୁଅନ୍ତୁନି, କିଛି ଆବଶ୍ୟକ ନାହିଁ। ମାନେ ଏତେ କଷ୍ଟ କରିବା କି ପୁଣ୍ୟ ଅର୍ଜନ କେହି କରିପାରିବେନି, ମାନେ କୁମ୍ଭ ମେଳାକୁ ବୁଡ଼ିଗଲେ କି ଦର୍ଶନ। ତଥାପି ଲୋକମାନେ ହଜିଯିବେ ବୋଲି ସମସ୍ତେ ଧରା ଧରି ହେଇକି ଏକା ସହିତ ଯାଉଛନ୍ତି। ଦେଖିଲେ ଆଉ ଛଡ଼ା ଛଡ଼ି ହଉନାହାନ୍ତି କେହି। अरे भाई साइड दो, साइड दो, थोड़ा साइड दो। ମହାକୁମ୍ଭ ଯାତ୍ରା। ମାନେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯୁଆଡ଼େ ଦେଖିଲେ ମାନେ କୋଟି କୋଟି ଲୋକ, କୋଟି କୋଟି ଲୋକ। ଚାଲ ଆଗେ ଚାଲ, ଆଗେ ଚାଲ। ଏ ସାଡ଼େ ଯାଇ ହବନି। आगे चलो, आगे चलो, चलो आगे चलो, आगे चलो, आगे चलो। सर जा आगे। କୋଉଠି ରଖିବା ବ୍ୟାଗ? ବ୍ୟାଗ୍ ଏଇଠି ରଖିବା ବାଟରେ। ମାନେ ବ୍ୟାଗ ରଖିବାକୁ ବି ଜାଗା ନାହିଁ, ପ୍ରବଳ ମାନେ ଭକ୍ତମାନଙ୍କର ଦେଖିଲେ। हाँ, इसमें रखो, बैग रखो, इसमें रखो। ओए दादा, ଦେଖିଲେ କେତେ ଲୋକ ସ୍ନାନ କରୁଛନ୍ତି, ଦେଖିଲେ ଜଳରେ ଠାକୁରଙ୍କ ପାଖରେ। ଏଇ କୁମୁଦ ଏଇଠି ବ୍ୟାଗ। ଦୂରେ ପଳା, ଦୂରେ ଦୂରେ।
କୋଉଟା କିଆ?
ଉପରେ ରଖିଦବା। और भरना हो भर लीजिए।
ଏଇ କୁମ୍ଭ ମେଳାରେ ଆଜି ବର୍ତ୍ତମାନ ଗଙ୍ଗା ନଦୀରେ ସ୍ନାନ ଦେଖିଲେ କୁମ୍ଭ ମେଳାରେ ଲକ୍ଷ ଲକ୍ଷ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କର ମାନେ ଭିଡ଼, ମାନେ ଯାହାକି ସ୍ନାନ କରିବାକୁ କେତେ କେତେ ଲକ୍ଷ ଲକ୍ଷ ମାନେ ଶ୍ରଦ୍ଧାଳୁ ଦେଖିଲେ। ସୁନ୍ଦର ଭାବେ ଆସୁଛନ୍ତି। ଇଏ ଥିଲା ଆମର ଦେଖନ୍ତୁ ସୀତା, ସେ ଗୋଟେ ଗଙ୍ଗା ଯମୁନା ତ୍ରିବେଣୀ ସ୍ଥଳ, ମାନେ ଆରପଟ ସାଇଡ୍ ଗୋଟେ ଯାଇଛି ସୀତାର ଗୋଟେ, ଆଉ ଗଙ୍ଗା ଆଉ ସେଇଟା ଗଙ୍ଗା ଯମୁନା ସରସ୍ୱତୀ, ମାନେ ତିନିଟା ଯାକ ମିଶିକି ତ୍ରିବେଣୀ ସ୍ଥଳ, ମାନେ ଏଇଟା ସଙ୍ଗମ, ପୁରା ସଙ୍ଗମର ବ୍ୟବସ୍ଥା କରାଯାଇଛି। ଏଇଠୁ ହିଁ ଆପଣମାନେ ପୁରା ସ୍ନାନ କରିବେ। ଏଇଠୁ ପାଣି ନେଇକି ଆପଣ ଘରେ ମାନେ କାହାକୁ ବି ଦେଇକି ମାନେ ଇଏ କଲେ ବି ଆପଣ ପୁରା ମାନେ ରୋଗ ବ୍ୟାଧିରୁ ପୁରା ମୁକ୍ତି ପାଇବେ। ସେଠି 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 ସେଠି।
ହର ମହାଦେବ,
ଜୟ ଜଗନ୍ନାଥ, ହର ହର ମହାଦେବ।
ଆରେ ସେଇ ଗାଧେଇ ସାରିଲେ ମୁଁ ଗାଧେଇ ଛାଡ଼ି ଯାଉ
ହେ।
ଛାଡ଼ି ଯାଉ। ଆରେ ସେଇ ଗାଧେଇ ସାରିଲେ ମୁଁ ଗାଧେଇ।
ହର ହର ମହାଦେବ। ମାନେ ଆପଣ ଯଦି ପ୍ରୟାଗରାଜ ଆସୁଛନ୍ତି, ମାନେ ପ୍ରୟାଗରାଜରୁ ଯଦି ବର୍ତ୍ତମାନ ଦର୍ଶନ ସାରିକି ବର୍ତ୍ତମାନ ଯଦି ଯାଉଛନ୍ତି, ମାନେ ଏପଟେ ମାନେ ପୋଲିସ ବାଲା ଟୋଟାଲ୍ ଆପଣଙ୍କୁ ମାନେ 15 କିଲୋମିଟର ପାଖାପାଖି ପୁଣି ବୁଲେଇକି ନେଇକି ଯାଉଛନ୍ତି। କହୁଛନ୍ତି ଅଟୋ ବି କହୁଛି ମାନେ 2 କିଲୋମିଟର, ପୋଲିସ ବାଲା କହୁଛନ୍ତି 2 କିଲୋମିଟର, କିନ୍ତୁ ମ୍ୟାକ୍ସିମମ୍ 15 କିଲୋମିଟର। ଆମେ ପୁରା ବୁଲି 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 ପୁଣି ଷ୍ଟେସନକୁ ଆସି ପହଞ୍ଚିଲାଣୁ। ମାନେ ଯାହାକି ଆଉ ପେସେନ୍ସ ନାହିଁ ଜମା, ପୁରା ମାନେ ହେଭି ଟାୟାର୍ଡ଼ ଦେଖିଲେ। କାହିଁକିନା ଆପଣ ପୁଣି ଗଲାବେଳକୁ ଯେତିକି, ମାନେ ଆସିଲା ବେଳକୁ ସେତିକି। ଆସିଲା ବେଳକୁ ବହୁତ କଷ୍ଟ, ମାନେ ପ୍ରବଳରୁ ପ୍ରବଳ ଭାବରେ କଷ୍ଟ ହେଲା। ବର୍ତ୍ତମାନ ଟାଇମ୍ଟା ଯାହା ହେଲାଣି, ରାତି ହେଲାଣି, ତଥାପି ବହୁତ ଲୋକ ଦେଖିନାହାନ୍ତି କେତେ ଲୋକ ପୁରା। ଯୁଆଡ଼େ ଦେଖିଲେ ମାନେ ଲୋକ। ମାନେ ପ୍ରୟାଗରାଜ ଷ୍ଟେସନରୁ ମାନେ ଷ୍ଟେସନ ଭିତରକୁ ପଶିବାକୁ ହେଲେ ଆପଣଙ୍କୁ ଷ୍ଟେସନ ପାଖରୁ ଆରପଟୁ 15 କିଲୋମିଟର ବୁଲିବାକୁ ପଡ଼ିଲା। ମାନେ ଟୋଟାଲ୍ କାହାକୁ ଛଡ଼ାଛଡ଼ି ନାହିଁ, ବହୁତ କଷ୍ଟ, ମାନେ ଯାହା ମାନେ ପ୍ରବଳରୁ ପ୍ରବଳ ଭାବରେ କଷ୍ଟ, ଏତେ ଟେନସନ୍ ମାନେ ଆପଣଙ୍କୁ କୁହାହେଲା ଆପଣ ଦେଖିକି ସତର୍କ ହେଇକି ଆସିବେ। ମାନେ ଅଲରେଡ଼ି କେତେ ଟେନସନ୍ ଦେଖିଲେ, 10ଟା ରାତିରୁ କାଲି ବର୍ତ୍ତମାନ 3:30 ଅଲରେଡ଼ି ହେଇଗଲା। ମାନେ ବୁଲି ବୁଲିକା ମାନେ କୁମ୍ଭ ମେଳା ପାଇଁ ସମସ୍ତେ କେତେ କେତେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ବହୁତ ଟେନସନ୍। ଆପଣ ବି ଏତେ ଆସିବା ଦରକାର ନାହିଁ କି ଏତେ ପୁଣ୍ୟ ଅର୍ଜନ କରିବା ଦରକାର ନାହିଁ କି ଏତେ ଟେନସନ୍ ନେବା ଦରକାର ନାହିଁ, କାହିଁକିନା ଜୀବନ ପ୍ରତି ବହୁତ ବିପଦ। କେତେ କେତେ ଲୋକ ଦେଖନ୍ତୁ, କିଛି।
ଥିଲା ଆମର ପ୍ରୟାଗରାଜର ଷ୍ଟେସନର ଦୃଶ୍ୟ, ପ୍ରୟାଗରାଜ ଜଙ୍କସନ୍। ବହୁତ ଟେନସନ୍, ମାନେ ନା ପାଣି ଅଛି, ନା ଖାଇବା ଅଛି, ନା ଟଏଲେଟ୍ ଅଛି, ପୁରା ଟେନସନ୍, ବହୁତ ଟେନସନ୍ ପୁରା। ମାନେ କେତେ ଟେନସନ୍ ଦେଖନ୍ତୁ, ମାନେ ପ୍ରବଳ, ମାନେ ଟ୍ରେନ୍ ପାଖରେ ପୁରା ହେଉଛୁ।
यात्रियों कृपया ध्यान दें, प्लेटफॉर्म नंबर 4 पर कुंभ सुपरफास्ट स्पेशल गाड़ी आ रही है। ये गाड़ी पंडित दीनदयाल उपाध्याय जंक्शन गया के रास्ते हावड़ा जाएगी। यात्रियों कृपया ध्यान दें, प्लेटफॉर्म नंबर 4 पर गया के रास्ते हावड़ा जाने वाले कुंभ सुपरफास्ट स्पेशल गाड़ी आ रही है। यात्रियों कृपया ध्यान दें, प्लेटफॉर्म नंबर 4 पर गया के रास्ते हावड़ा जाने के लिए कुंभ सुपरफास्ट स्पेशल पर आ रही है। प्लेटफॉर्म नंबर 4 पर कुंभ सुपरफास्ट स्पेशल गाड़ी आ रही है। ये गाड़ी भभुआ रोड, सासाराम, डेहरी आनसोन, गया, कोडरमा, पारसनाथ, धनबाद के रास्ते हावड़ा तक जाएगी। यात्रियों कृपया ध्यान दें, प्लेटफॉर्म नंबर 4 पर गया, ध्यान दें, प्लेटफॉर्म नंबर 4 पर कुंभ सुपरफास्ट स्पेशल गाड़ी आ रही है। ये गाड़ी पंडित दीनदयाल कुंभ सुपरफास्ट स्पेशल गाड़ी खड़ी है। ये गाड़ी भभुआ रोड, सासाराम, डेहरी आनसोन, गया, कोडरमा, पारसनाथ, धनबाद के रास्ते हावड़ा तक जाएगी। यात्रियों कृपया ध्यान दें, प्लेटफॉर्म संख्या 4 पर कुंभ सुपरफास्ट स्पेशल गाड़ी खड़ी है। ये गाड़ी भभुआ रोड, सासाराम, डेहरी आनसोन, गया, कोडरमा, पारसनाथ, धनबाद के रास्ते हावड़ा तक जाएगी। यात्रियों कृपया ध्यान दें, प्लेटफॉर्म संख्या 4 पर कुंभ सुपरफास्ट स्पेशल गाड़ी खड़ी है। ये गाड़ी पंडित दीनदयाल उपाध्याय जंक्शन, भभुआ रोड, सासाराम, डेहरी आनसोन, गया, कोडरमा, पारसनाथ, धनबाद के रास्ते हावड़ा तक जाएगी। हावड़ा तक जाने वाले कुंभ पर कुंभ सुपरफास्ट स्पेशल गाड़ी खड़ी है। ये गाड़ी भभुआ रोड, सासाराम, डेहरी आनसोन, गया, कोडरमा, पारसनाथ, धनबाद।
सब खाली, सब खाली रहेगा। ମାନେ ଟ୍ରେନକୁ ଅପେକ୍ଷା କରି ବସିଛୁ ବର୍ତ୍ତମାନ, ଦେଖିଲେ। ଟ୍ରେନ୍ ଅପେକ୍ଷାରେ ବର୍ତ୍ତମାନ ଆମେ ସବୁ ବସିଛୁ, ମାନେ ପ୍ରବଳ ଭିଡ଼ ନା। ଏତେ ଲୋକ ଯାତାୟାତ କରୁଛନ୍ତି ଦେଖିଲେ, ମାନେ ଏତେ ଟେନସନ୍ ବଢ଼ି ଚାଲିଛି। ମାନେ ସେକେଣ୍ଡ ଟାଇମ୍ ଆଉ ବୋଧେ ମୁଁ ଭାବୁଛି ପ୍ରୟାଗରାଜ ଆସିବିନି ବୋଧେ, କାହିଁକିନା କୁମ୍ଭ ମେଳା ଯେଉଁ ପର୍ଯ୍ୟନ୍ତ ଚାଲିଛି ସେ ପର୍ଯ୍ୟନ୍ତ ଆଉ ଆସିବା ମୁଁ ଆସିବିନି କି ଆପଣମାନେ ଆସନ୍ତୁନି। ବହୁତ ବହୁତ ରିକ୍ୱେଷ୍ଟମେଣ୍ଟ, ମାନେ ପ୍ରବଳ ଟେନସନ୍।
Upadhyay Junction, Gaya has arrived on platform number 4. Thank you. कृपया ध्यान दीजिए, गाड़ी संख्या 12301 न्यू दिल्ली राजधानी एक्सप्रेस हावड़ा से चलकर कानपुर के रास्ते न्यू दिल्ली को जाने वाली कुछ ही समय में प्लेटफॉर्म क्रमांक 2 पर आ रही है। धन्यवाद।
ଯୁଆଡ଼େ ଦେଖିଲେ ସବୁ ଲୋକ ନା।
183 Saket superfast express Mumbai Lokmanya Tilak terminus से चलकर सुल्तान के रास्ते सियालदह को जाने वाली प्लेटफॉर्म क्रमांक 4 पर आ चुकी है। May I have your attention, please? Train number 11062 Pawan Express from
କଣ ଦେଖିଲେ କେତେ ପରିସ୍ଥିତି ଦେଖିପାରୁଛନ୍ତି ନା? ଲୋକ ଦର୍ଶନ କରିକି ଆସିଲା ପରେ ବି ଟ୍ରେନ୍ ଏତେ ଜାମ୍, ତଥାପି ଟ୍ରେନ୍ ଭିତରେ ଚଢ଼ିଲା ବେଳକୁ କେତେ କଷ୍ଟକର ଦେଖନ୍ତୁ। ଆପଣମାନେ ଦୟାକରି କୁମ୍ଭ ମେଳାକୁ ଆସନ୍ତୁନି। ଯେଉଁ ପ୍ରକାର ପରିସ୍ଥିତି, ଜୀବନ ପ୍ରତି ବହୁତ ବିପଦ ଅଛି। ଛୋଟ ଛୁଆ ହଉ କି ଲେଡ଼ିଜ୍ ହଉ, ଛୋଟ ଛୁଆ କି ଲେଡ଼ିଜ୍ ହଉ, ଜୀବନ ପ୍ରତି ପୁରା ବିପଦ ଅଛି। ଏଠି ଖାଇବା ପିଇବା ପୁରା ଅଭାବ। ଯାହାକି ଯେଉଁଠି ହାଫ୍ କିଲୋମିଟର ଦୂରରେ ଆମେ ଷ୍ଟେସନ ପହଞ୍ଚିପାରିବା, ସେଠି 1 କିଲୋମିଟର ଦୂର ପୁରା ରହୁଛି। 15 କିଲୋମିଟର ଡିଷ୍ଟାନ୍ସରେ ବର୍ତ୍ତମାନ ଛାଡ଼ୁଛନ୍ତି। 15 କିଲୋମିଟର ପୁରା ବୁଲେଇ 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 ପୁରା ଛାଡ଼ୁଛନ୍ତି। କି ଟେନସନ୍ କହିଲେ, ଆମେ ବହୁତ ହାରାସମେଣ୍ଟ ହେଇଛୁ। ଗୋଟେ ଦିନ ଏତେ ଟେନସନ୍ ହେଲା, ଗାଡ଼ି ବି ମଧ୍ୟ ଆମର ମିସିଂ ହେଲା, ସେଥିପାଇଁ ଗୋଟେ ଦିନ ପରେ ପୁଣି ଯାଉଛୁ ଅଲରେଡ଼ି। ବହୁତ ଟେନସନ୍। ଆସନ୍ତୁ ଦେଖିବା ବର୍ତ୍ତମାନ, ମୁଁ ଦେଖାଉଛି ବର୍ତ୍ତମାନ ଫୁଟେଜ୍, ଆପଣ ଦେଖନ୍ତୁ। ବର୍ତ୍ତମାନ ଆପଣ କୁମ୍ଭ ମେଳା ଭିତର ଦୃଶ୍ୟ ୱିଥ୍ ଷ୍ଟେସନ ଭିତର ଦୃଶ୍ୟ, ଆସନ୍ତୁ ଦେଖିବା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯେଉଁମାନେ ଭିଡ଼ିଓ ନୂଆ ଥିବେ, ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟ ଲେଖି ଜଣେଇବେ। ଜୟ ଜଗନ୍ନାଥ।